ଆକ୍ସନ ମୋଡ୍ରେ ଧର୍ମଶାଳା ନବନିର୍ବାଚିତ ବିଧାୟକ ହିମାଂଶୁ ଶେଖର ସାହୁ। ବିଧାୟକ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରଥମ ଥର ଆଜି ଧର୍ମଶାଳା ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ବ୍ଲକ କର୍ମଚାରୀଙ୍କ ସହିତ ମିଶନ ଶକ୍ତିର ମହିଳାମାନେ ତାଙ୍କୁ ସ୍ୱାଗତ କରିଥିଲେ। ମିଶନ ଶକ୍ତି ମହିଳାମାନଙ୍କୁ ନେଇ ଏକ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା। କିଭଳି ଭାବରେ ଆଗାମୀ ଦିନରେ ମିଶନ ଶକ୍ତି ମହିଳାମାନଙ୍କର ବିକାଶ ହୋଇପାରିବ, ସେ ନେଇ ଆଲୋଚନା କରିବା ସହିତ କୌଣସି ରାଜନୈତିକ ଚାପରେ କାର୍ଯ୍ୟ ନକରି ସ୍ୱାଧୀନ ଭାବରେ କାର୍ଯ୍ୟ କରିବା ପାଇଁ ପରାମର୍ଶ ଦେଇଥିଲେ। ଏହାପରେ ଧର୍ମଶାଳା ବ୍ଲକ କର୍ମଚାରୀମାନଙ୍କୁ ନେଇ ଏକ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା। ମାନ୍ୟବର ବିଧାୟକ ବ୍ଲକ କାର୍ଯ୍ୟରେ ସ୍ୱଚ୍ଛତା ତଥା ସାଧାରଣ ଜନତାଙ୍କ ବିଶ୍ୱାସ ଭାଜନ ହେବା ପାଇଁ ପରାମର୍ଶ ଦେଇଥିଲେ। ବିଗତ ଦିନରେ ଧର୍ମଶାଳା ଅଞ୍ଚଳରେ ଯେଉଁ ବ୍ୟକ୍ତି ବିଶେଷଙ୍କୁ ସରକାରୀ ଜମି ଓ ଘର ଲିଜ୍ ଦିଆଯାଇଛି, ତାର ତାଲିକା ପ୍ରସ୍ତୁତ ତଥା ବେଆଇନ ଲିଜ୍କୁ ବାତିଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଧର୍ମଶାଳା ଅଞ୍ଚଳରେ ଯେଉଁ ଉନ୍ନତିମୂଳକ ଠିକାଦାରୀ କାର୍ଯ୍ୟ ଚାଲିଛି, ତାହାକୁ ଅନ୍ୟ ଆଦେଶ ପର୍ଯ୍ୟନ୍ତ ବନ୍ଦ ରଖି ସେଗୁଡ଼ିକର ଗୁଣାତ୍ମକ ମାନ, ଅଗ୍ରଗତି ଇତ୍ୟାଦି ସମୀକ୍ଷା କରିବା ପରେ କାମ ଚାଲୁ ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏଥିରେ କର୍ମଚାରୀମାନଙ୍କୁ ତାଗିଦ କରିବା ସହ ଯେଉଁମାନେ ଦୁର୍ନୀତି କାର୍ଯ୍ୟରେ ଲିପ୍ତ ଥିବେ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଧାୟକ କହିଥିଲେ। ଧର୍ମଶାଳାରୁ ଶେଖ ଆଲାଉଦ୍ଦିନଙ୍କ ରିପୋର୍ଟ, ଡୁମାଣି ଟିଭି।